ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ସ୍ୱାଗତ କରିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଏହା ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ବୋଲି କହିବା ସହ 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ନବୀନ ବାବୁ ସମସ୍ତଙ୍କୁ ନିଜ ପରିବାର ଲୋକ ଭାବେ ଦେଖନ୍ତି। ସେମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରୁଛନ୍ତି। ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଗରିବଙ୍କ ଚିକିତ୍ସା ଚିନ୍ତା ଦୂର କରିବ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହାକୁ ସ୍ୱାଗତ କରିଛନ୍ତି।
ନବୀନ ବାବୁ ପ୍ରକୃତ ପ୍ରମାଣ ଦେଇଛନ୍ତି, ଗରିବ, ମଧ୍ୟମ, ବଡ଼ ଲୋକ ସମସ୍ତେ ସମାନ। ସେମାନେ ବି ଆଜି ମଧ୍ୟ ଆପୋଲୋ ହସ୍ପିଟାଲ ଯାଇପାରିବେ, ସେମାନେ ବି ଆଜି କଳିଙ୍ଗ ହସ୍ପିଟାଲ ଯାଇପାରିବେ, ସେମାନେ ଆମ୍ରି ହସ୍ପିଟାଲ ଯାଇପାରିବେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବର୍ଷକୁ ଟଙ୍କାରୁ ଆରମ୍ଭ ହେବ, 10 ଲକ୍ଷ ଟଙ୍କା ସରିବ ଏବଂ ପୁରୁଷ ଲୋକମାନଙ୍କ ପାଇଁ ଟଙ୍କାରୁ ଯଦି ଆରମ୍ଭ ହେବ, 5 ଲକ୍ଷରେ ସରିବ। ଇଏ ଗୋଟେ ଐତିହ୍ୟ ପଦକ୍ଷେପ, କୃତଜ୍ଞତା, ଧନ୍ୟବାଦ।
ଏଥିରେ 3.5 କୋଟି ଲୋକଙ୍କୁ କ'ଣ ସ୍ମାର୍ଟ କାର୍ଡ ଦେବେ? 5 ଲକ୍ଷ ପୁରୁଷ, 10 ଲକ୍ଷ ପାଇବେ ଲେଡିଜ୍। ଯଦି ହବ welcome, ଲୋକ ଉପକାର ପାଇବେ।